ଗଛ ପାଇଁକି ସମ୍ପୂର୍ଣ୍ଣ ଅମୃତ ସାର କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଗୋଟେ ତରଳ ସାର ମୁଁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟା ମାସକୁ ଥରେ ଗଛରେ ଆପଣ ପ୍ରୟୋଗ କଲେ କୌଣସି ରାସାୟନିକ ସାର ଦେବା ପାଇଁକି ପଡ଼ିବନି। ତା ସହିତ ଗଛ ସବୁଦିନ ସବୁଜ ଏବଂ ସୁନ୍ଦର ରହିବ। ସେଇଥିରେ ଆପଣମାନଙ୍କର ଯଦି ଫଳ ଗଛ ହେଉ କିମ୍ବା ଫୁଲ ଗଛ ହେଉ, ଏମିତି ଶକ୍ତିଶାଳୀ ଯଦି ଆପଣ ତରଳ ସାର ସେଥିରେ ବ୍ୟବହାର କରିବେ, ତାହେଲେ କୌଣସି ଦିନ ଆପଣମାନଙ୍କ ଗଛ ମାନେ ଖରାପ ହେବନି। ଗଛ ସବୁଦିନ ପାଇଁକି ସବୁଜ ସୁନ୍ଦର ହେଇକି ରହିବ। ଫୁଲ ଗଛ ହେଲେ ପ୍ରଚୁର ପରିମାଣରେ ଫୁଲ ଆସିବ ଏବଂ ଫଳ ଗଛ ହେଲେ ଗଛ ସବୁଦିନ ଏକଦମ ଚକଚକ କରିବ, ତା ସହିତ ଗଛରେ ଭଲ ଫଳ ଆସିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ କେମିତି ଏଇଟା ତିଆରି କରାହେଉଛି, କେଉଁ କେଉଁ ଉପାଦାନ ଦେଇକି ତିଆରି କରାହେଉଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୋ ହାତରେ ଏଇ ତାଟିଆରେ କିଛି ଜିନିଷ ରହିଛି, ତା ସହିତ ମୋ ପାଖରେ ଆଉ ଗୋଟେ ଡବା ରହିଛି। ଏଇ ଡବାରେ ମଧ୍ୟ କିଛି ଜିନିଷ ରହିଛି। ଏଗୁଡ଼ିକ ସବୁ କ'ଣ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟା ପ୍ଲାଷ୍ଟିକ୍ ବାଲ୍ଟି ନିଆହେଇଛି। ଦୁଇଟା ବାଲ୍ଟିରେ କି ଅଧା ଅଧା ବାଲ୍ଟି ପାଣି ଅଛି। ଏବେ ଆମେ କ'ଣ କରିବା, ଏଇ ଡବା ଭିତରେ ରହିଛି ଆମର ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୁଡ଼ିକ ବହୁତ ଦିନ ପୂର୍ବରୁ ଆଣିକି ରଖାହେଇଥିଲା, ପାଖାପାଖି 3-4 ମାସ ପୂର୍ବରୁ। ସେଥିପାଇଁକି ଉପରର ପିଡ଼ିଆ ଗୁଡ଼ିକ ଟିକେ ପବନ ଲାଗିବା ଫଳରେ କି ଟିକେ ଧଳା ରଙ୍ଗର ହେଇଯାଇଛି, କିନ୍ତୁ ସାଇଡ଼୍ରେ ଯେଉଁ ପିଡ଼ିଆ ଗୁଡ଼ିକ ଅଛି ସେଗୁଡ଼ିକ ଏକଦମ ଆକ୍ଚୁଆଲି କଲର୍ରେ ଅଛି। ତ କଲର୍ ଚେଞ୍ଜ ହେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା, ଗୋଟିଏ ବାଲ୍ଟିରେ କି ଆମେ ପାଖାପାଖି 400 ଗ୍ରାମ କିମ୍ବା 350 ଗ୍ରାମ ସୋରିଷ ପିଡ଼ିଆକୁ ଆମେ ଏଇଠି ପାଣିରେ ବତୁରେଇ ଦେଉଛୁ। ପିଡ଼ିଆର କଲର୍ ଖରାପ ହେଲେ ପିଡ଼ିଆ ଖରାପ ହୁଏନି। ଏବେ ଆମେ କ'ଣ କରିବା, ଆଉ ଗୋଟିଏ ବାଲ୍ଟିରେ ଏଇ ତାଟିଆରେ ଅଛି ଗୁଡ଼। ଗୁଡ଼ର ପରିମାଣ ଆମେ ନେଇଛୁ 200 ଗ୍ରାମ। ଆପଣମାନଙ୍କର ଯେତିକି ଗଛ ଅଛି ସେହି ହିସାବରେ ଆପଣ ଗୁଡ଼ ବ୍ୟବହାର କରିବେ। ଏଇଠି ଅଧା ବାଲ୍ଟି ପାଣିରେ କି 200 ଗ୍ରାମ ଗୁଡ଼ ମୁଁ ବ୍ୟବହାର କଲି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆଖୁ ଗୁଡ଼। ଆପଣ ଆଖୁ ଗୁଡ଼ ପରିବର୍ତ୍ତେ ଆପଣ ଭେଲି ଗୁଡ଼ କିମ୍ବା ଆପଣ ଯେକୌଣସି ଗୁଡ଼ ଏଥିରେ ବ୍ୟବହାର କରିପାରିବେ। ଯେତେ ପୁରୁଣା ଗୁଡ଼ ହେଲେ ଭଲ, ନୂଆ ଗୁଡ଼ ହେଲେ ବି ଭଲ, କିଛି ଖରାପ ନୁହଁ। ବହୁତ ଲୋକ ଭାବିବେ ଯେ ଆମକୁ ଭଲ ଗୁଡ଼ ଦରକାର। ଆଜ୍ଞା ନା, ଯଦି ଗୁଡ଼ ଖରାପ ହେଇଥାଏ ସେଇଟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଇଠି ଆମେ ସୋରିଷ ପିଡ଼ିଆ ଏବଂ ଗୁଡ଼ ଯେତିକି ଯେତିକି ପରିମାଣରେ ନେଇଛୁ, ଆକ୍ଚୁଆଲି ସୋରିଷ ପିଡ଼ିଆର ପରିମାଣ ଟିକେ ବେଶୀ ରହିବ, ଗୁଡ଼ର ପରିମାଣ ଟିକେ କମ୍ ରହିବ। ଆମେ 200 ଗ୍ରାମର ଗୁଡ଼ ନେଇଛୁ। 200 ଗ୍ରାମ ଗୁଡ଼ ହେଲେ ପାଖାପାଖି ଆମର 400 ଗଛ ପାଇଁକି 200 ଗ୍ରାମ ଯଥେଷ୍ଟ। କାହିଁକି ଗୁଡ଼ର ପରିମାଣ ଆମେ ବେଶୀ ଦେବାନି, ବେଶୀ ହେଲେ ଗଛ ପ୍ରତି ଖରାପ। ଦର୍ଶକ ବନ୍ଧୁ, ଏଇଟାକୁ ଆମେ ଢଙ୍କେଇକି ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ରଖିଦେବା। ଏଇଟା ଟିକେ ପଚିବ, ପଚିଲେ ଯାଇକି ୟାର ଉର୍ବର ଶକ୍ତି ଆହୁରି ବଢ଼ିବ। ଅତି କମ୍ରେ ଗୋଟିଏ ସପ୍ତାହ ପୂର୍ବରୁ ୟାକୁ ଆମେ ବ୍ୟବହାର କରିବାନି। ୟାକୁ ଢଙ୍କେଇକି ରଖିବାର ଅର୍ଥ ହେଉଛି ଏଥିରେ ମାଛି ବସିବନି। ମାଛି ବସିଲେ ପୋକ ହେଇଯିବାର ସମ୍ଭାବନା ରହିବ ଆଉ ତୀବ୍ର ଦୁର୍ଗନ୍ଧ ହେବ। ଢଙ୍କେଇ ଦେଲେ କ'ଣ ହେବ, ପଚିବ, ଦୁର୍ଗନ୍ଧ ହେବ ଠିକ୍, କିନ୍ତୁ ପୋକ ହେବେନି। ପାଖାପାଖି 10 ଦିନ ଗଲା ପରେ ୟାର ଢଙ୍କଣଟା ଆମେ ଖୋଲିବା। ଖୋଲିକି ଦେଖିବା ୟା କଣ୍ଡିସନଟା କେମିତି କ'ଣ ଅଛି। ଅତି କମ୍ରେ ଆପଣ ସପ୍ତାହେ ପୂର୍ବରୁ ୟାକୁ ବ୍ୟବହାର କରିବେନି। 7-8 ଦିନ, ମାସେ, ଦେଢ଼ ମାସ ପର୍ଯ୍ୟନ୍ତ ପଚିକି ରଖିବେ। ଯେତେ ଅଧିକ ଦିନ ପଚିବ ସେତେ ଭଲ, ସେତେ ଉର୍ବର ଶକ୍ତି ୟାର ବଢ଼ିବ। ଏବେ ଗୋଟେ ବାଡ଼ି ସାହାଯ୍ୟରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସୋରିଷ ପିଡ଼ିଆ ଦେଖନ୍ତୁ କେତେ ସୁନ୍ଦର ପଚିକି ଉପରକୁ ଏକଦମ ପୁରା ସର ଭଳିଆ ହେଇକି ଉପରେ ପାଖାପାଖି 4 ଇଞ୍ଚ ଲେୟାରରେ ଭାସୁଥିଲା। ଗୁଡ଼ଟା ମଧ୍ୟ ଦେଖନ୍ତୁ, ଗୁଡ଼ଟା ମଧ୍ୟ ପଚିଗଲାଣି। ଏବେ ଏଟାକୁ ଆମେ ଗୋଳେଇ ଦେବା ଏବଂ ସୋରିଷ ପିଡ଼ିଆଟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ପଚି ଯାଇଥିବା ସୋରିଷ ପିଡ଼ିଆରୁ ଆମେ ନେଇନେବା ଗୋଟିଏ ମଗ୍, ମାନେ 1 ଲିଟର। ତା ସହିତ ଆମେ ପଚି ଯାଇଥିବା ଗୁଡ଼ ସେଇଥିରୁ ଆମେ ନେଇନେବା ଅଧା ଲିଟର। ଏଇଥିରୁ ଯଦି ଆମେ 1 ଲିଟର ନେବା, ଏଇଥିରୁ ଆମେ ଅଧା ଲିଟର ନେବା। ନେଇକି ଆମେ କ'ଣ କରିବା, 20 ଲିଟର ପାଣି ଏଥିରେ ମିଶାଇବା। 20 ଲିଟର ପାଣି ମିଶାଇବା ମାନେ ଏଇଟା ହେଉଛି 20 ଲିଟରର ବାଲ୍ଟି, ତେଣୁ ଏଇ ବାଲ୍ଟିରେ ଆମେ ବାଲ୍ଟି ଭର୍ତ୍ତି କରିକି ପାଣି ମିଶାଇଦେବା। ଗୁଡ଼ର ପରିମାଣ ଆମେ କମ୍ ଦେବା ଏବଂ ସୋରିଷ ପିଡ଼ିଆକୁ ଆମେ ବେଶୀ ମୋଟା କରିକି ଦେବାନି। 20 ଲିଟର ପାଣି ସହ ମିଶାଇ ଦେଲେ ଏଇଟା ବହୁତ ପତଳା ହେଇଯିବ, ଯାହାଫଳରେ ଗଛର କୌଣସି କ୍ଷତି ହେବନି। କାହିଁକି ସୋରିଷ ପିଡ଼ିଆରେ ପ୍ରଚୁର ପରିମାଣରେ ନାଇଟ୍ରୋଜେନ୍ ଥାଏ। ଯଦି ନାଇଟ୍ରୋଜେନ୍ର ମାତ୍ରା ଅଧିକ ହେଇଯିବ ତାହେଲେ ଗଛରେ ପତ୍ର ଖାଲି ହେବ। ଯଦି ଫୁଲ ଗଛ ହେଇଥାଏ ତାହେଲେ ଖାଲି ପତ୍ର ହେବ, ଫୁଲ କମ୍ ହେବ। ଯଦି ଫଳ ଗଛ ହେଇଥାଏ ପତ୍ର ହେବ, ଫୁଲ ଫଳ କମ୍ ଆସିବ। ତେଣୁ କରିକି ଆମକୁ କ'ଣ କରିବା ପାଇଁ ହେବ, ଗୋଟେ ଗୋଟେ ଗଛ ମୂଳରେ କେମିତି ପତଳା କରିକି ଗୋଟିଏ ଗୋଟିଏ ମଗ୍ କିମ୍ବା ଗୋଟିଏ ଗୋଟିଏ ଗ୍ଲାସ୍ ଆମେ ଦେଇଦେବା। ଯଦି ବଡ଼ ଗଛ ହେଇଥାଏ ତାହେଲେ ଗୋଟିଏ ମଗ୍ ଦେଇପାରିବା, ନହେଲେ ଯଦି ଛୋଟ ଗଛ ହେଇଥାଏ ତା ମୂଳରେ ଆମେ ଅଧା ମଗ୍ ପାଣି ଏଇଥିରେ ବ୍ୟବହାର କରିବା। ପାଣି ମାନେ ଏଇ ଲିକ୍ୱିଡ଼ଟିକୁ ଆମେ ବ୍ୟବହାର କରିବା। ୟାର ମାନେ ଶକ୍ତି ପ୍ରଚୁର, ମାନେ ଯଦି ଆପଣ ଥରେ ବ୍ୟବହାର କରିବେ ମାସେ ପର୍ଯ୍ୟନ୍ତ କୌଣସି ଖତ ସାର କିଛି ଦେବା ପାଇଁ ପଡ଼ିବନି। ବହୁତ ସୁନ୍ଦର ୟାର କାମ। ଆମେ 200 ଗ୍ରାମ ଗୁଡ଼କୁ ମିଶାଇଥିଲୁ ପାଖାପାଖି 5 ଲିଟର ପାଣିରେ। 5 ଲିଟର ପାଣିରେ 200 ଗ୍ରାମ ଗୁଡ଼ ମିଶି ସାରିଲା ପରେ ଆମେ କ'ଣ କଲୁ, 20 ଲିଟର ପାଣି ପାଇଁକି ଆମେ ଅଧା ଲିଟର ସେଇଥିରୁ ପାଣି ବ୍ୟବହାର କଲୁ। ସେଇ 20 ଲିଟର ପାଣିରେ ଆମେ କ'ଣ କରିବା, ଅଧା ଅଧା ମଗ ନେଇକି ଗୋଟେ ଗୋଟେ ଗଛ ମୂଳରେ କି ଦେବା ଏବଂ ସେଇଥିରେ ଦେଇସାରିଲା ପରେ ଆମେ କ'ଣ କରିବା, ଆଉ ଟିକେ ଗଛ ମୂଳରେ ପାଣି ଦେଇକି ମାଟିଟାକୁ ପୁରା ଆମେ ଓଦା କରିଦେବା। ଦେଲେ ଗଛରେ ଭଲ କାମ ଦେବ। କାହିଁକି ଆମେ ଅଧା ମଗ ପାଣି ଦେଲେ ଗୋଟିଏ ଗଛ ପାଇଁ ଯଥେଷ୍ଟ ନୁହଁ। ଯଦି ଆପଣ ଫୁଲ ଗଛ, ଫଳ ଗଛ ଯାହା ବି ଲଗାଉଛନ୍ତି, ଏଇଥିରୁ ଅଳ୍ପ ଅଳ୍ପ ପାଣି ଦେଇସାରିଲା ପରେ ନର୍ମାଲ ପାଣି ଦେଇକି, ଯେମିତି ଆମେ ଗଛରେ ପାଣି ଦେଇଥାଉ ସେମିତି ଦେଇକି ମାଟିକୁ ଆମେ ପୁରା ଓଦା କରିଦେବା। ଧୀରେ ଧୀରେ ତାର ରେଜଲ୍ଟ ଆମକୁ ଖୁବ୍ ସୁନ୍ଦର ମିଳିବ। ଦର୍ଶକ ବନ୍ଧୁ, ଫୁଲ ଗଛ, ଫଳ ଗଛ, ସବୁ ଗଛ ମୂଳରେ ଆପଣ ଦେଇପାରିବେ, କିନ୍ତୁ ଯଦି ଆମ୍ବ ଗଛ ଥାଏ ତା ମୂଳରେ ଏଟାକୁ ନଦେଲେ ବହୁତ ଭଲ। ଆମ୍ବ ଗଛ ମୂଳରେ ଯଦି ଆମେ ସୋରିଷ ପଡ଼ିଆକୁ ପଚେଇକି ଦେବା, ତାହେଲେ ଆମ୍ବ ଗଛର ପତ୍ରପୋଡ଼ା ରୋଗ ଦେଖାଦେବ। ତେଣୁ କରିକି ଆମ୍ବ ଗଛ ଛାଡ଼ିକି ଆପଣ ଆଉ ସମସ୍ତ ଗଛ ମୂଳରେ କି ଦେଇପାରିବେ। ଦେଖିବେ ଖୁବ୍ ସୁନ୍ଦର ଆପଣମାନଙ୍କୁ ରେଜଲ୍ଟ ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେତେବେଳେ ଆମର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।